Hello student, welcome back to SM Study Lab YouTube channel. ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର MDC ସୋସିଓଲୋଜିର ୟୁନିଟ୍ 3 ବାୟୋଡାଇଭର୍ସିଟି କନଜରଭେସନ୍ର କନସେପ୍ଟ ଅଫ୍ ବାୟୋଡାଇଭର୍ସିଟି, ଜୀବ ବିବିଧତାର ଧାରଣା ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୀବ ବିବିଧତାର ଧାରଣା। ଜୀବ ବିବିଧତାର ଅର୍ଥ ହେଉଛି ପୃଥିବୀରେ ଥିବା ସମସ୍ତ ପ୍ରକାରର ଜୀବଙ୍କ ମଧ୍ୟରେ ଥିବା ଭିନ୍ନତା ଏବଂ ବିଭିନ୍ନତା। ଏଥିରେ ଗଛ, ପଶୁ, କୀଟ, ବ୍ୟାକ୍ଟେରିଆ, ଭୁବନ ଏବଂ ସେମାନଙ୍କର ରହିବାର ସ୍ଥାନ ସମ୍ମିଳିତ ଅଟେ। ଜୀବ ବିବିଧତାର ତିନି ପ୍ରକାର। ଫାର୍ଷ୍ଟ ହେଉଛି ଜିନୀୟ ବିବିଧତା, ଜେନେଟିକ୍ ଡାଇଭର୍ସିଟି। ଜିନୀୟ ବିବିଧତା ମାନେ ହେଉଛି ଏକ ପ୍ରଜାତି ମଧ୍ୟରେ ଥିବା ଜିନ୍ର ଭିନ୍ନତା, ଯେପରିକି ଭାରତର ଭିନ୍ନ ଅଞ୍ଚଳରେ ମିଳୁଥିବା ଧାନର ଅନେକ ପ୍ରଜାତି କିମ୍ବା ଆମ୍ବର ବିଭିନ୍ନ ପ୍ରକାର। 2 ନମ୍ବର ହେଉଛି ପ୍ରଜାତି ବିବିଧତା, ସ୍ପେସିଫିକ୍ ଡାଇଭର୍ସିଟି। ପ୍ରଜାତି ବିବିଧତାର ଅର୍ଥ ହେଉଛି ଇକୋସିଷ୍ଟମରେ ଥିବା ଭିନ୍ନ ଭିନ୍ନ ପ୍ରଜାତିଙ୍କର ସଂଖ୍ୟା, ଯେପରିକି ପଶ୍ଚିମ ଘାଟରେ ମିଳୁଥିବା ବିପୁଳ ପ୍ରକାରର ବିବିଧ ଉଦ୍ଭିଦ ଓ ପ୍ରାଣୀ ଜଗତ। 3 ନମ୍ବର ହେଉଛି ପରିସ୍ଥିତି ବିବିଧତା, ଇକୋସିଷ୍ଟମ ଡାଇଭର୍ସିଟି। ପରିସ୍ଥିତି ବିବିଧତା ମାନେ ହେଉଛି ଭିନ୍ନ ଜଳବାୟୁ ଓ ଭୌଗୋଳିକ ଅଞ୍ଚଳରେ ଥିବା ଜଙ୍ଗଲ, ଘାସ ଜମି, ମରୁଭୂମି, ଜଳଜନ୍ତୁ ଭିନ୍ନ ପରି ବିଭିନ୍ନ ପ୍ରକାରର ପରିସ୍ଥିତିମାନଙ୍କର ବିଭିନ୍ନତା। ସେକେଣ୍ଡ ଆମେ ଡିସ୍କସନ୍ କରିବା ବାୟୋଡାଇଭର୍ସିଟି ରିସୋର୍ସ ଅଫ୍ ଇଣ୍ଡିଆ, ଭାରତର ଜୀବ ବିବିଧତା ସମ୍ପଦ। ଭାରତ ବିଶ୍ୱର 17ଟି ମେଗାଡାଇଭର୍ସ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ଅର୍ଥାତ୍ ଏଠାରେ ପୃଥିବୀର ଅନେକ ପ୍ରଜାତିର ବଡ଼ ଅଂଶ ନିବାସ କରନ୍ତି ବା କରେ। ଭାରତରେ ବିଶ୍ୱର ମୋଟ ଜୀବ ବିବିଧତା ପ୍ରାୟତଃ 8% ମିଳିଥାଏ। ଦେଶଟିରେ 10ଟି ଜୀବ ଭୌଗୋଳିକ ଅଞ୍ଚଳ ଏବଂ 4ଟି ଜୀବ ବିବିଧତା ହଟସ୍ପଟ୍ ରହିଛି। ସେଗୁଡ଼ିକ ହେଲା ହିମାଳୟ, ବରଫ, ହିମାଳୟରେ ଦେଖାଯାଏ ବରଫ ଚିତା, ଲାଲ ପାଣ୍ଡା ଭଳି ପ୍ରଜାତି। ସେକେଣ୍ଡ ହେଉଛି ଇଣ୍ଡୋ ବର୍ମା ଅଞ୍ଚଳ, ମୃଦୁ ଉଷ୍ଣ ଜଙ୍ଗଲ ଏବଂ ହୁଲକ୍ ଗିବନ ଭଳି ପ୍ରଜାତିମାନେ ଦେଖାଯାଆନ୍ତି। 3 ନମ୍ବର ହେଉଛି ପଶ୍ଚିମ ଘାଟ, ଉଚ୍ଚ ଏଣ୍ଡେମିଜ୍ ସହିତ ସିଂହ, ପଶୁ, ବାନର ଏବଂ ମାଲବାର ସିଭେଟ୍ ଭଳି ଜୀବ ଦେଖାଯାଆନ୍ତି। ସୁଣ୍ଡାଲ୍ୟାଣ୍ଡ, ନିକୋବର ଦ୍ୱୀପପୁଞ୍ଜ ସହିତ ପାଙ୍କୁଡ଼ି ଏବଂ ସମୁଦ୍ରୀୟ ବିବିଧତାରେ ସମୃଦ୍ଧ। ଥାର୍ଡ଼ ପଏଣ୍ଟ ବା ବିଲୁପ୍ତ ପ୍ରଜାତି ଏବଂ ସ୍ୱଦେଶୀ ପ୍ରଜାତି। ଫାର୍ଷ୍ଟ ବିଲୁପ୍ତ ପ୍ରଜାତି ନା ଯେଉଁ ପ୍ରଜାତିମାନେ ଆବାସସ୍ଥଳ ନଷ୍ଟ, ଶିକାର, ପ୍ରଦୂଷିତ ଅଥବା ଅନ୍ୟାନ୍ୟ ମାନବୀୟ କାରଣରୁ ବିଲୁପ୍ତର ସଙ୍କଟରେ ରହିଛନ୍ତି, ସେଗୁଡ଼ିକୁ ବିଲୁପ୍ତ ପ୍ରଜାତି ବୋଲି କୁହାଯାଏ। ଭାରତର ଉଦାହରଣ ଆମେ ନେବା ବେଙ୍ଗଲ ବାଘ, ଏସିଆଟିକ୍ ସିଂହ, ଏକଶୃଙ୍ଗୀ ଗଣ୍ଡ, ଗ୍ରେଟ୍ ଇଣ୍ଡିଆନ୍ ବାଷ୍ଟାର୍ଡ, ଗଙ୍ଗେଟିକ୍ ଡଲଫିନ୍, ଏମାନଙ୍କର ବିଲୁପ୍ତି ଦେଖାଯାଉଛି। ତାପରେ ହେଉଛି ସ୍ୱଦେଶୀ ପ୍ରଜାତି। ଯେଉଁ ପ୍ରଜାତିମାନେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ମାତ୍ର ମିଳେ ଏବଂ ପୃଥିବୀର ଅନ୍ୟ କେଉଁଠାରେ ମିଳେ ନାହିଁ, ସେମାନଙ୍କୁ ସ୍ୱଦେଶୀ ପ୍ରଜାତି କୁହାଯାଏ। ଉଦାହରଣ ନୀଳଗିରି ପାହାଡ଼ ପଶ୍ଚିମଘାଟ, ସିଂହପୁଚ୍ଛି ମାକାକ୍ ପଶ୍ଚିମଘାଟ, କାଶ୍ମୀର ଷ୍ଟାଗ ଅଥବା ହିଙ୍ଗୁଳ ଜାମ୍ମୁ ଏବଂ କାଶ୍ମୀର, ଆଣ୍ଡାମାନ ଟିଲ୍ ଆଣ୍ଡାମାନ ଦ୍ୱୀପପୁଞ୍ଜ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ସେକେଣ୍ଡ ପାର୍ଟ ଆଲୋଚନା କରିବା। ତ ଭିଡ଼ିଓଟିକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।